ଘଟଣା ଦୁଃଖଦାୟକ ଆଉ ମର୍ମନ୍ତୁଦ ଘଟଣା। ଏ ଘଟଣାର ପୁନରାବୃତ୍ତି ତ ହେବା ଉଚିତ ନୁହେଁ। ଆଉ ଏ ବିଷୟ ସ୍ପଷ୍ଟତା ସହିତ ତଦନ୍ତ ହେବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ଏ ଯେଉଁ ଶୋକ ସନ୍ତପ୍ତ ପରିବାର, ଯେଉଁମାନଙ୍କର ମୃତ୍ୟୁ ହେଲା, ତାଙ୍କ ପରିବାରକୁ ସମବେଦନା ମୁଁ ଜଣାଉଛି ଏବଂ ତାଙ୍କୁ ସରକାରଙ୍କୁ ଯଥେଷ୍ଟ ସାହାଯ୍ୟ ମିଳିବା ଉଚିତ। ଏବଂ ଯେମିତି ତାଙ୍କ ପରିବାର ବର୍ଗଙ୍କ ମନରେ ଯେଉଁ ପୁରାପୁରି ଗୋଟେ ରାସ୍ତାକୁ ସେମାନେ ଆସିଯାଇଛନ୍ତି, ତା ପରିବାର ଏ ସମୟରେ ସରକାର ତାଙ୍କ ପାଖରେ ଛିଡ଼ା ହେବା ଉଚିତ ଖୁଣ୍ଟ ଭଳି ଏବଂ ତାଙ୍କୁ ଖୋଲା ହାତରେ ସାହାଯ୍ୟ କରିବା।
ନିଶ୍ଚିତ ପକ୍ଷରେ ଏହା ବହୁତ ଦୁଃଖଦାୟକ ଏବଂ ହୃଦୟ ବିଦାରକ ଘଟଣା, କାରଣ ପୁରୀ ସହରରେ ଏମିତି ଘଟଣା କେବେ ହେଇନାହିଁ। ମୁଁ ମଧ୍ୟ, ଆମର ମା ମଧ୍ୟ ଶରୀର ତ୍ୟାଗ କରିଥିଲେ, ସେହି ସମୟରେ ମଧ୍ୟ ମୁଁ ଖବର ପାଇ ହସ୍ପିଟାଲରେ ଯାଇ ପହଞ୍ଚିଥିଲି। ଆଉ ଶେଷର ସିଚୁଏସନ୍ ଆଉ ଲୋକମାନଙ୍କର ଗତିବିଧି ଆଉ ଲୋକମାନଙ୍କର କାନ୍ଦ ଆଜି ମଧ୍ୟ ମୋ ଦେହରେ, ମୋ ମନରେ, ଆଜି ମୋ ଆଖି ଆଗରେ ନାଚୁଛି। ସେଥିପାଇଁ ମୋର ସମସ୍ତ ଯେଉଁମାନେ ଆଜି ଏକୁ ଦେହ ତ୍ୟାଗ କରିଛନ୍ତି, ସମସ୍ତଙ୍କୁ ମୋର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଆଉ ସମସ୍ତଙ୍କ ପରିବାରକୁ ମୋର ଅଶେଷ ଅଶେଷ ଶୁଭ ଦୁଃଖ। ଏଇ ଦୁଃଖ ସମୟରେ ମୁଁ ତାଙ୍କ ସାଙ୍ଗରେ ସଦାବେଳେ ଅଛି, ସବୁ ପ୍ରକାର ସାହାଯ୍ୟ କରିବା ମଧ୍ୟ ପ୍ରସ୍ତୁତ ଅଛି। ମହାପ୍ରଭୁ ତାଙ୍କୁ ଏ ଦୁଃଖ ସମୟରେ ଉଦ୍ଧାର କରନ୍ତୁ ଏବଂ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ। ଆଉ ବିଶେଷ କରି ଆମ ପୁରୀର ପ୍ରଶାସନକୁ ମଧ୍ୟ ମୁଁ ଅନୁରୋଧ କରିବି, ଆଗାମୀ ଦିନରେ ଏଇଭଳିଆ ଦୁର୍ଘଟଣା ନ ଘଟେ ସେଥିପାଇଁ ସଜାଗ ରୁହନ୍ତୁ। ଆଉ ପୁରୀରେ ଗୋଟେ ବିଶ୍ୱସ୍ତରୀୟ ଯେଉଁ ମେଡ଼ିକାଲ କହୁଛନ୍ତି, ତାର ପୁନରୁଦ୍ଧାର କରାଯାଉ ଆଉ ବିଶେଷ କରି ପୁରୀ ହସ୍ପିଟାଲକୁ ଟିକେ ଉନ୍ନତି କରାଯାଉ। ଏତିକି ମୋର ଦାବି ରହି ସରକାରଙ୍କ ପାଖରେ ଅନୁରୋଧ ରହିବ। ଆଜି ଯେଉଁ ଏତେ ଲୋକ ଆଉ ଦେହତ୍ୟାଗ କଲେ, ତାର ଯଦି ଉଚିତ ଟ୍ରିଟମେଣ୍ଟ ହେଇପାରିଥାନ୍ତା, ଆମର ଯଦି ପୁରୀରେ ତାର କିଛି ବ୍ୟବସ୍ଥା ଥାନ୍ତା, ତାହେଲେ ମୁଁ ଭାବୁଛି ଏତେ ଲୋକ କେବେ ଶରୀର ଦେହତ୍ୟାଗ କରିନଥାନ୍ତେ। ସେଥିପାଇଁ ମୁଁ ବହୁତ ଦୁଃଖିତ ଆଉ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛି, ତୁରନ୍ତ ୟା ଉପରେ ପଦକ୍ଷେପ ନିଅନ୍ତୁ। ଏବଂ ପୁରୀରେ ଯେହେତୁ ଇଏ ପର୍ଯ୍ୟଟକ ସ୍ଥଳୀ, ଇଏ ତୀର୍ଥସ୍ଥଳୀ, ଇଏ ଜଗନ୍ନାଥଙ୍କର ଜାଗା, ଏଠି ହଜାର ହଜାର ଲକ୍ଷ ଲକ୍ଷ ଲୋକ ରାତି ପାଇଲେ ଆସୁଛନ୍ତି, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ ପୁରୀ ପାଇଁ।